ମ୍ୟାଡ଼ାମ୍ ଜୁହାର। ଆମେ ଆପଣଙ୍କୁ କାଲି ବି ଦେଖିଥିନୁ, ଆଜି ବି ଦେଖୁଛୁଁ। ଆପଣ ଇନୁ କେଁଥିର୍ ଲାଗି ବସିଛନ୍ ଆଉ ଆପଣ କାଣା ଚାହୁଁଛନ୍? ଆପଣଙ୍କର ପରିଚୟ ସହିତ କହୁନ୍ ଟିକେ।
ମୋର୍ ନାଁ ପଦ୍ମିନୀ ସେଠ୍, ଗୋବିନ୍ଦପାଲିନ ରହେସି, ୱାର୍ଡ଼ ନମ୍ବର 14। ମୁଇଁ ଇଟା ଭୂମିହୀନ ପଟ୍ଟା ଲାଗି ଇଟା ବସିଛେ ଆମରଣ ଅନଶନ କରିକରି। ଇଟାର ଆଗରୁ ବି ଦୁଇଥର ବସିଥିଲି ଆମରଣ ଅନଶନ କରିକି ଯେ 10 ଦିନେ ଦେମୁ ବୋଲି ଲେଖିକରି ଦେଇଥିଲେ। 5 ମାସ ହେଲାନ, ସେଟା ନାଇଁ ଦେଲେ। ଫେର୍ ମଝିରେ ଥରେ ବସିଥିଲି, ସେଟା ବି ହେନ୍ତା ଲେଖିକରି ଦେଲେ ଦେମୁ ବୋଲି, ସେଟା ବି ଉଠାଲେ। ଆଉ ଏଇଟା 3 ନମ୍ବର ଥର ହେଲା ଆମରଣ ଅନଶନ କରବାର୍। ବେଲେ 15 ଦିନେ ଦେମୁ ବୋଲି କହିଛନ୍। ମୁଇଁ ହେଥିଲାଗି 15 ଦିନର ଆଶାରେ ଅଛେଁ। 12 ଦିନ ତ ହେଇଗଲାନ, ଆଉ 3 ଦିନର କଥା।
ମ୍ୟାଡ଼ାମ୍, କାଲି ତ ଆମର କଲେକ୍ଟର ଆଜ୍ଞାଙ୍କର ଗ୍ରିଭେନ୍ସ ବି ଥିଲା ଯେ ଆଜ୍ଞା କାଲି କାଣା କହିଲେ?
କିଛି ନାଇଁ କହି ମତେ, କିଛି ନାଇଁ କହବାର୍ ତାଲ୍। ଆଉ ମୁଇଁ ଭୁକେ ଶୋଷେ ପାଏନ୍ ବି ନାଇଁ ପିଇବାର୍ ତାଲ୍ ଏନେ ପଡ଼ିଛେଁ ଏତ୍କି ଦିନ ହେଲାନ। ଆଉ ପୁଲିସ୍ ବି 3 ଦିନ ମତେ ନାଇଁ ଦେଲେ। ପୁଲିସ୍ ବି ମୁଇଁ ଯାଇକରି କହିଲି କଲେକ୍ଟରକେ, ପୁଲିସ୍ ଦଉନ୍ ମତେ ବୋଲିକରି ଯେ ଆମର୍ ରୁଲ୍ ନାଇନ ବୋଲିକରି କହିଲେ।
ମ୍ୟାଡ଼ାମ୍, ଯେହେତୁ ପୋଲିସ ଆପଣଙ୍କୁ 3 ଦିନ ଯାକ ନାଇଁ ଦେଇ, ଆପଣ ଇନ କେନ୍ତା ରହିଲେ ଏକଲା?
ଇନ ଏକଲା ଶୋଇଲି ଆଜ୍ଞା, ଏତ୍କି ବଡ଼ ଏରିଆରେ ଏକଲା ଶୋଇଲି। ତାପରେ କାଲି ରାତିକା ଦେଇଥିଲେ, କାଲି ରାତିକା। ଆଉ 3 ଦିନ ଯାକ ନାଇଁ ଦେଇ, ଫେର୍ ଆଜି ଦେବେ କି ନାଇଁ ଯେ ତ କହି ନା ହୁଏ। ଆଉ
ଯଦି ମ୍ୟାଡ଼ାମ୍ ଆପଣଙ୍କୁ
ବି ଦୁଇଥର ନେଇଥିଲେ ଆଉ ଆଣିଲେ ନ, ହସ୍ପିଟାଲ ବି ସାଲାଇନ୍ ଫାଲାଇନ୍ ଲଗେଇକରି ଦୁଇଥର ଆଣିଲେ ନ।
ଯଦି ମ୍ୟାଡ଼ାମ୍ ଆପଣଙ୍କୁ 15 ଦିନର କଥା କହିଛନ୍, ଯଦି 15 ଦିନେ ଯଦି ବି କିଛି ପଦକ୍ଷେପ ନେଇ ନେଲେ, ଆପଣ କାଣା କରବାର୍କେ ଚାହୁଁଛନ୍ ଆଗ୍କେ?
ଇନ ଜୀବନ ପଛେ ଗଲେ ଯିବା, ଆଉ ମୁଇଁ ଘରକେ ନାଇଁ ଯାଏ ପଟ୍ଟା ନାଇଁ ଦେଲେ।